Hello friends, welcome back to my YouTube channel. So friends, ବର୍ତ୍ତମାନ ଦେଖନ୍ତୁ, ଯାହାକି ଯେଉଁ ଜିଡିଏସ୍ର ରେଜଲ୍ଟ ହିଁ ପ୍ରକାଶ ପାଇସାରିଛି। ତ ଏଇ ଜିଡିଏସ୍ର ରେଜଲ୍ଟକୁ ଆପଣମାନେ କିପରି ନିଜ ମୋବାଇଲରେ ଚେକିଂ କରିବେ, ଚାଲନ୍ତୁ ମୁଁ ଆପଣଙ୍କୁ step by step full process ହିଁ ବତେଇବି। ତ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ହିଁ ଦେଖିନିଅନ୍ତୁ। ଏବଂ ଫ୍ରେଣ୍ଡସ୍, କହି ରଖୁଛି କି 3060 ଷ୍ଟୁଡେଣ୍ଟଙ୍କର ଯାହାକି ଲିଷ୍ଟରେ ନାଁ ରହିଛି। ତ ଏଇ 3060 ଷ୍ଟୁଡେଣ୍ଟଙ୍କର ଲିଷ୍ଟରୁ ଆପଣମାନେ ନିଜର ନାଁକୁ କିପରି ସର୍ଚ୍ଚ କରିକି ବାହାର କରିପାରିବେ, ତାହା ମଧ୍ୟ ମୁଁ ଆପଣଙ୍କୁ ସରଳ ତରିକା ହିଁ ଏଇ ଭିଡ଼ିଓରେ ବତେଇବି। ତ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରିନିଅନ୍ତୁ ଆଗକୁ ଏଇଭଳି ଲାଟେଷ୍ଟ ଭିଡ଼ିଓ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ନିଜ ମୋବାଇଲର ଯେକୌଣସି ବ୍ରାଉଜରକୁ ଓପେନ୍ କରିବେ। ମୁଁ ଏଠାରେ ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ହିଁ ଓପେନ୍ କରିନେଇଛି। ତ ଏଠାରେ ଜିଡିଏସ୍ ଲେଖିକି ଦେଖନ୍ତୁ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଇଣ୍ଡିଆ ପୋଷ୍ଟ ଜିଡିଏସ୍ ଅନଲାଇନ୍ ଏଇଭଳି ହିଁ ଆସିବ। ତ ଏଇଭଳି ହିଁ ଆସିବ। ତ କ'ଣ କରିବେ? ତାରି ଉପରେ କ୍ଲିକ୍ ହିଁ କରିନେବେ। ତାରି ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମନେ ଯାହାକି ନୂଆ ଇଣ୍ଟରଫେସ୍ ଏଠାରେ ଯାହାକି ଓପେନ୍ ହେଇଯିବ। ତ ଏଇଭଳି କିଛି ଇଣ୍ଟରଫେସ୍ ଯାହାକି ଆସିବ। ତ ଟିକେ ସ୍କ୍ରୋଲ୍ କରିକି ହିଁ ଆସିବେ। ସ୍କ୍ରୋଲ୍ କରିକି ଆସିଲା ପରେ ଦେଖନ୍ତୁ, ଏଠାରେ ଦିଆଯାଇଛି କି ସର୍ଟ ଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ ଲେଖାଯାଇଛି। ତ ତାରି ଉପରେ କ'ଣ କରିବେ ନା କ୍ଲିକ୍ ହିଁ କରିନେବେ। ତ ତାରି ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଯାହାକି ଆପଣଙ୍କ ସାମ୍ନାରେ ଏଇଭଳି ହିଁ ଆସିବ। ଆରେ ୟାର, ତ ଦେଖନ୍ତୁ, ଏଇଭଳି ହିଁ ଆସିବ। ତ ଏଠାରେ କ'ଣ କରିବେ ନା ସର୍ଟ ଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ ଯେତେ ଥର ବି କଟିଯିବ ଫ୍ରେଣ୍ଡସ୍, ତାରି ଉପରେ ହିଁ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଠାରେ ଯାହାକି ଓଡ଼ିଶା, ତ ଏଇଭଳି ହିଁ ଆସିବ। ଦେଖନ୍ତୁ, ଆସାମ, ଛତିଶଗଡ଼, ହରିୟାଣା, ହିମାଚଳ ପ୍ରଦେଶ, ନର୍ଥ ଇଷ୍ଟର୍ଣ୍ଣ, ତ ଏଇଭଳି ହିଁ ଆସିବ। ଓଡ଼ିଶା, ପଞ୍ଜାବ ଏଇଭଳି ହିଁ ଆସିବ। ତ ଓଡ଼ିଶା ଉପରେ କ'ଣ କରିବେ ନା କ୍ଲିକ୍ ହିଁ କରିବେ। ଓଡ଼ିଶା ଉପରେ କ୍ଲିକ୍ କଲା ପରେ ଯାହାକି ଆପଣଙ୍କ ସାମ୍ନାରେ ଗୋଟେ ଏଇଭଳି ପିଡିଏଫ୍ ଫାଇଲ୍ ଯାହାକି ଆସିବ, ଏଥିରେ ଡାଉନଲୋଡ଼ ହିଁ କରିନେବେ। ତ କିଛି ସମୟ ଏଠାରେ ଯାହାକି ୱେଟ୍ କରିବେ। ତାପରେ ଆପଣଙ୍କ ସାମ୍ନାରେ ଯାହାକି ପିଡିଏଫ୍ ପାଇଁ ଯାହାକି ଓପେନ୍ କରିବା ପାଇଁ ଆସିଯିବ ଅପସନ୍। ତ ଏଠାରେ ହିଁ କ୍ଲିକ୍ କରିବେ ଏବଂ ପିଡିଏଫ୍କୁ ଯାହାକି ଓପେନ୍ ହିଁ କରିନେବେ। ତ ପିଡିଏଫ୍କୁ ଓପେନ୍ କରିସାରିଲା ପରେ ଦେଖନ୍ତୁ, ଏଠାରେ ଦିଆଯାଇଛି କି short listed candidate for document verification by the respective divisional head in connection with GDS online engagement cycle IV Odisha circle. ତ ଯେଉଁ ଷ୍ଟୁଡେଣ୍ଟ କ୍ୟାଣ୍ଡିଡେଟ୍ ମାନଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେବ, ତ ଯାହାକି ତାଙ୍କର ଯେଉଁ ରେସ୍ପେକ୍ଟିଭ୍ ଡିଭିଜନାଲ୍ ହେଡ଼୍ରେ ହିଁ ହେବ। ତ ତାର ଯାହାକି ଏଠାରେ ଲିଷ୍ଟ ହିଁ ଦିଆଯାଇଛି। ତ କେବେ ହେବ ନା 2/7/2022ରେ ହିଁ ସୁଦ୍ଧା ହିଁ ଡକୁମେଣ୍ଟ ଭେରିଫିକେସନ୍ ହେବ। ତାପରେ ଫ୍ରେଣ୍ଡସ୍, ଏଠାରେ ନିଜ ଦେଖନ୍ତୁ, ପାଖାପାଖି 3060 ଷ୍ଟୁଡେଣ୍ଟଙ୍କର ନାଁ ରହିଛି। ତ ଏଠାରେ ଉପରେ ଦେଖନ୍ତୁ, ଆପଣଙ୍କର ଯାହାକି ରହିଛି ସିରିଏଲ୍ ନମ୍ବର ରହିଛି, ଡିଭିଜନ ରହିଛି, ରେଜିଷ୍ଟ୍ରେସନ୍ ନମ୍ବର ରହିଛି, କ୍ୟାଣ୍ଡିଡେଟ୍ ନାଁ ରହିଛି, ଜେଣ୍ଡର ରହିଛି, କମ୍ୟୁନିଟି ରହିଛି ଏବଂ document to be verified with, ତ ଏଇଭଳି ହିଁ ରହିଛି। ତ ଆପଣମାନେ ନିଜର ନାଁକୁ କିପରି ଚେକ୍ କରିବେ? ଦେଖନ୍ତୁ, ଏଠାରେ ଦୁଇଟି ଅପସନ୍ ରହିଛି। ଗୋଟେ ରହିଛି ରେଜିଷ୍ଟ୍ରେସନ୍ ନମ୍ବର ରହିଛି, ଆଉ ଗୋଟେ ରହିଛି କ୍ୟାଣ୍ଡିଡେଟ୍ ନେମ୍ ରହିଛି। ତ ଆପଣମାନେ ଏଠାରେ କ'ଣ କରିବେ? ଦେଖନ୍ତୁ, ଉପରେ ଗୋଟେ ସର୍ଚ୍ଚ ଆଇକନ୍ ରହିଛି ଏଠାରେ। ତ ଏଇ ସର୍ଚ୍ଚ ଆଇକନ୍ରେ କ'ଣ କରିବେ ନା କ୍ଲିକ୍ କରିବେ ଏବଂ ନିଜର ରେଜିଷ୍ଟ୍ରେସନ୍ ନମ୍ବରକୁ ଆପଣମାନେ ଏଠାରେ ଦେଇପାରିବେ। ତ ଦେଖନ୍ତୁ, ଏଠାରେ ଯାହାକି ନିଜର ରେଜିଷ୍ଟ୍ରେସନ୍ ନମ୍ବରକୁ ଏଠାରେ ଦେଇପାରିବେ, ନଚେତ ଆପଣମାନଙ୍କର ନିଜ ନାଁକୁ ନେଇକି ମଧ୍ୟ ସର୍ଚ୍ଚ କରିପାରିବେ। କିନ୍ତୁ ନିଜ ନାଁରେ କ'ଣ ହେଇଥାଏ ନା ଫ୍ରେଣ୍ଡସ୍, ତ ଆହୁରି ବହୁତ ଜଣଙ୍କ ନାଁ ମଧ୍ୟ ଥିବ। କିନ୍ତୁ ଆପଣମାନେ କ'ଣ କରିବେ ନା ନିଜର ରେଜିଷ୍ଟ୍ରେସନ୍ ନମ୍ବରକୁ ଏଠାରେ ଟାଇପ୍ କରିଦେବେ। ଦେଖନ୍ତୁ, ଅଟୋମେଟିକ୍ ହିଁ ଏଠାରେ ଯାହାକି ଆସିଯିବ। ତ ସୋ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ରୂପେ ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯଦି ଏଇ ପିଡିଏଫ୍କୁ ଆପଣମାନେ ଡାଉନଲୋଡ଼ କରି ଜାଣୁନାହାନ୍ତି ମୋବାଇଲରୁ, ତାହେଲେ ମୋ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମଧ୍ୟ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଛି। ତ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ, ବହୁତ ସହଜରେ ସେଠାରେ ମଧ୍ୟ ପାଇପାରିବେ। Thanks for watching.